ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସମୟ ଠିକ୍ 12:29 ହେଇଗଲାଣି। ଆଉ ଏବେ ଗୋଟେ ସ୍ନାକ୍ସ ରେଡ଼ି କରୁ କରୁ ବହୁତ ଲେଟ୍ ହେଇଗଲା। ଟ୍ୟୁସନ୍ ସରିଲା ବେଳକୁ 9:30, ତାପରେ ସେଇଟା କରିକି ଖାଇଲା ବେଳକୁ ପାଖାପାଖି 10:15 ହେଇଯାଇଥିଲା। ଆଉ ଟିକେ ସମୟ ରେଷ୍ଟ ନେଲି, ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ଆଉ ତେଣୁ ବହୁତ ଲେଟ୍ ହେଇଗଲାଣି। ଇଏ ବି ଆଣିକି ଚିକେନ୍ ରଖିଛନ୍ତି, ତେଣୁ ମୋତେ ଯାହା ବି ହଉ 1:30 ଭିତରେ ମୋତେ ଖାଇବା ରେଡ଼ି କରିବାକୁ ପଡ଼ିବ। ଗ୍ୟାସ୍ରେ ଭାତ ବସାଇ ଦେଇଛି ଆଉ ଯାଉଛି ଚିକେନଟା ରେଡ଼ି କରିବି। ଆପଣଙ୍କର ବି ବେଳେବେଳେ ଏମିତି ସିଚୁଏସନ୍ ଆସୁଥିବ, ଘରେ ଥୁଆ ହେଇଥିବ କିନ୍ତୁ ଦେଖିଲା ବେଳକୁ କରିବା ପାଇଁ ସମୟ ନଥିବ। ତେଣୁ ମୁଁ ଆଜି ଗୋଟେ ଝଟପଟ କେମିତି ଚିକେନଟା ତିଆରି ହେଇଯିବ ଚିକେନ କରି, ମୁଁ ସେଇଟା ଆପଣଙ୍କୁ ଶିଖେଇବି। କିଛି ନାହିଁ, ଚିକେନଟା ଧୁଆ ହେଇକି ଥୁଆ ହେଇଛି।
ହାଫ୍ କେଜି ଚିକେନ୍ ଅଛି, ତେଣୁ ମୁଁ 3ଟା ପିଆଜ ନେଇଛି। ଆପଣ ସେଇ ଅନୁସାରେ ଆଉ ହାଫ୍ କେଜି ହେଲେ ସେଥିରେ ଗୋଟେ ପିଆଜ ଆଡ଼୍ କରିବେ, ଆଉ ହାଫ୍ କେଜି ହେଲେ 2ଟା ଆଡ଼୍ କରିବେ, ସେଇ ଅନୁସାରେ ଆଡ଼୍ କରିଯିବେ। ପିଆଜ ଗୁଡ଼ାକ ବେଶୀ ଛୋଟ କାଟିବା ଦରକାର ନାହିଁ, ପତଳା ସ୍ଲାଇସ୍ ବି କରିବା ଆବଶ୍ୟକ ନାହିଁ। ବାସ୍ ମୁଁ ଯେମିତି କାଟୁଛି ସେମିତି କାଟିକି ଧୁଆ ହେଇଥିବା ମାଂସ ସାଙ୍ଗରେ ମିଶାଇ ଦେବେ। ବର୍ତ୍ତମାନ ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଡ଼୍ କରିଦେବା ଆଉ ହଳଦୀ ଗୁଣ୍ଡ, ଗୋଟେ ଚାମଚ ତେଲ ଆଡ଼୍ କରିବା। ଆପଣ ତେଲର ମାତ୍ରାଟା ବଢ଼ା କମା କରିପାରନ୍ତି। ଯେହେତୁ ମୋ ଘରେ କାର୍ଡ଼ିଓଲୋଜି ପେସେଣ୍ଟ ଅଛନ୍ତି, ସେଥିପାଇଁ ମୁଁ ବହୁତ କମ୍ ତେଲ ଦିଏ। ତାପରେ ସେଥିରେ 5-6ଟା ତେଜପତ୍ର ପକାଇବେ। ଏଇଟା ବହୁତ ସୁନ୍ଦର ବାସ୍ନା, ଗୋଟେ ଆରୋମା ଆଣିବ, ଯେଉଁଟାକି ବହୁତ ଭଲ ଲାଗିବ ଆପଣଙ୍କୁ, ଏମିତି ବି ଖାଇଯିବା ପାଇଁ ଇଚ୍ଛା ହେବ। ବର୍ତ୍ତମାନ ଗ୍ୟାସ୍ଟା ଅନ୍ କରିଦେବା ଆଉ ଗ୍ୟାସ୍କୁ ଫୁଲରେ ରଖିବା। ମାଂସଟାକୁ ଟିକେ ଏପଟ ସେପଟ କରିବା, ଯେମିତି ସେଟା ସବୁଗୁଡ଼ାକ ଟିକେ ଗରମ ହେଇଯିବ। ତାପରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଆଉ ତାପରେ ସ୍ଲୋ କରିଦେବା। ସେଥିରୁ ଆଇଁଷ ପାଣିଟା ବାହାରିବ। ସେ ଆଇଁଷ ପାଣିଟା କମ୍ପ୍ଲିଟ୍ ଭାବରେ ସେଥିରେ ଡିସାପିୟର ହେବା ଦରକାର, ନହେଲେ ତରକାରୀଟା ଗନ୍ଧ ଛାଡ଼େ, ବିଲକୁଲ ତା'ର ଟେଷ୍ଟ ଆସେନି। ସବୁବେଳେ ଧ୍ୟାନ ରଖିବା ଦରକାର ଯେ ଆମେ ଚିକେନ୍ ରାନ୍ଧୁଛେ କିମ୍ବା ମଟନ୍ ରାନ୍ଧୁଛେ, ତାର ଯେଉଁ ଆଇଁଷ ପାଣିଟା ସେଇଟା ଆମେ ଦେଖିବା ଯେମିତି କମ୍ପ୍ଲିଟ୍ ଭାବରେ ମରିକି ସେଥିରୁ ତେଲ ଅଂଶଟା ବାହାରି ଆସୁଛି, ନଚେତ୍ ତରକାରୀଟା ଆଇଁଷିଣିଆ ଲାଗିବ, ଭଲ ଲାଗିବନି। ଏବେ ଆମେ ବସେଇ ଦେଇଛେ ତାକୁ ଗ୍ୟାସ୍ ଉପରେ, ମସଲା ରେଡ଼ି କରିଦେବା। ମସଲା ପାଇଁ ମୁଁ ଗୋଟେ ବଡ଼ ଟମାଟୋ ନେଇଛି ଆଉ ଗୋଟେ ପିଆଜ ନେଇଛି ଆଉ ରସୁଣ 8-10 ପାଖୁଡ଼ା ମୁଁ ନେଇଯିବି, ଗୋଟେ ଡାଲଚିନି ଖଣ୍ଡେ ଆଉ 2ଟା ଗୁଜୁରାତି, କିଛି ଶୁଖିଲା ଲଙ୍କା, 2ଟା ଲବଙ୍ଗ ଆଉ ଅଳ୍ପ ଟିକେ ଗୋଲମରିଚ। ଏବେ କଡ଼େଇ ଖୋଲି ଟିକେ ଦେଖିବା କ'ଣ ଅଛି କଣ୍ଡିସନ୍। ହଁ, ଦେଖନ୍ତୁ ଆଇଁଷ ପାଣି ତଳେ ବସିଗଲାଣି, ଦେଖାଗଲାଣି। ତେଣୁ ଏବେ ଆମେ ତାକୁ ଟିକେ ସ୍ଲୋ କରିଦେବା ଆଉ ପୁଣି ଘୋଡ଼େଇ ଦେବା।
ମସଲାଟା ସଜାଡ଼ିକି ରଖିଥିଲି, ଯାଉଛି ତାକୁ ଗ୍ରାଇଣ୍ଡ କରିକି ରଖିଦିଏ ଆଗ। ଟାଇମ୍ ବର୍ତ୍ତମାନ 12:50। ମୋ ହଜବେଣ୍ଡଙ୍କର ଚିକେନ୍ ତରକାରୀରେ ଟିକେ ଆଳୁ ଦରକାର ହୁଏ, ତେଣୁ ମୁଁ ଆରପଟ ଗ୍ୟାସ୍ରେ କ'ଣ କଲି, କଡ଼େଇ ବସେଇଲି, ସେଥିରେ 2 ଚାମଚ ତେଲ ନେଲି ଆଉ ଆଳୁକୁ ଚୋପା ସହିତ କାଟିକି ରଖିଥିଲି ଧୋଇକି, ତାକୁ ମୁଁ ସେଥିରେ କଷିବାକୁ ଛାଡ଼ିଦେଲି। ସବୁବେଳେ ଆଳୁରୁ ମୁଁ ଚୋପା ଛଡ଼ାଏନି, ଏଇସବୁ ସମୟରେ ମୁଁ ଆଳୁରେ ଚୋପାଟା ରଖେ। ବର୍ତ୍ତମାନ ତାକୁ ନାଲି ହେବା ପର୍ଯ୍ୟନ୍ତ ସେ କଡ଼େଇରେ ଖୋଲା ମୁଁ ଭାଜିବି। ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ବି ଟେଷ୍ଟ ଅନୁସାରେ ଦେଇଦେବି। ଏପଟେ ଆମେ ଦେଖିପାରୁଛୁ ଯେ ଆଇଁଷ ପାଣିଟା ପାଖାପାଖି ମରିଗଲାଣି ଚିକେନରୁ, ଆଉ ସେଥିରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ବର୍ତ୍ତମାନ ତାକୁ ପୁଣି ଘୋଡ଼େଇ ଦେବା। ଆଳୁ ବି ମୋର ଟିକେ ରେଡ଼୍ କଲର୍ ପଡ଼ି ଆସିଲାଣି, ତେଣୁ ଏବେ କ'ଣ କରିବି ଯେ ଆଳୁଟାକୁ ମୁଁ ସେଇ ଚିକେନର ତ ଆଇଁଷ ପାଣିଟା ମରିଗଲାଣି, ମୁଁ ସେଇଥିରେ ପକାଇଦେଲେ ସେଟା ଚିକେନ ସହିତ ବି ସିଝିଯିବ। ଏବେ ମୋର ଆଳୁ କଡ଼େଇଟା ଖାଲି ଅଛି, ମୁଁ ସେଥିରେ ମସଲାକୁ ଢାଳିଦେବି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇଦେବି, ଯାହା ଝୋଳ ପାଇଁ ଦରକାର, କାରଣ ଆମ ଚିକେନରେ ତ ଲୁଣ ପକାଇ ସାରିଛି ଆଉ ଆଳୁ ପାଇଁ ବି ଲୁଣ ଦେଇଥିଲେ, ତେଣୁ ଆମର ଝୋଳ ପାଇଁ ଲୁଣ ଦେବି। ଏବେ ମସଲାଟାକୁ ମୁଁ ମିଡ଼ିୟମ୍ ଆଞ୍ଚ ଉପରେ ତାକୁ ଭଲକି କଷିବି, ଯେପର୍ଯ୍ୟନ୍ତ ତା'ର କଞ୍ଚା ଅଂଶ ବା କଞ୍ଚା ବାସ୍ନାଟା ନ ଯାଇଛି। ମଝିରେ ମଝିରେ ମୋତେ ଆଳୁଟାକୁ ବି ଦେଖିବାକୁ ପଡ଼ୁଥିବ, ତାକୁ ଟିକେ ଗୋଳେଇବାକୁ ପଡ଼ୁଥିବ, ନହେଲେ ଚିକେନ୍ ତଳେ ଲାଗିଯିବାର ଚାନ୍ସ ଅଛି, କାରଣ ଆମେ ସେଥିରେ ବେଶୀ ବି ତେଲ ଦେଇନଥିଲେ। ମସଲାଟା ଟିକେ ହେଇ ଆସିଲାଣି। ଏବେ ଦେଖିବା ଚିକେନ୍ ଆଳୁର ଅବସ୍ଥା କ'ଣ। ଦେଖନ୍ତୁ, ଏଠି ତଳେ ପୁରା ପାଣି ନାହିଁ ବିଲକୁଲ, ଆଉ ତେଲ ଆମକୁ ଦେଖାଯାଉଛି। ଏବେ ଆମେ କ'ଣ କରିବା, ଯେଉଁ ମସଲାଟା କଷି ହେଇଯାଇଛି ତାକୁ ଆମେ ଚିକେନ୍ କଡ଼େଇକୁ ଟ୍ରାନ୍ସଫର୍ କରିଦେବା ଆଉ ସେ କଡ଼େଇରେ କିଛି ପାଣି ବସେଇଦେବା ଫୁଟିବା ପାଇଁ। ବର୍ତ୍ତମାନ ଏ ଚିକେନ୍ ଆଉ ଆଳୁ ସହିତ ଏ ମସଲାଟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଛନ୍ତି ତଳେ ତେଲ ବସିଛି, ଦେଖିପାରୁଥିବେ। ତାମାନେ ଆମର ମସଲା, ଆଳୁ, ଚିକେନ୍ ସବୁକିଛି ହେଇସାରିଛି, ସବୁର କଞ୍ଚା ଅଂଶ ଆମର ଯାଇସାରିଛି। ବର୍ତ୍ତମାନ ଆମେ ଯଦି ଚାହିଁବା, ଚିକେନ୍ ବି ସିଝି ସାରିଛି, ଆଳୁ ବି ସିଝି ସାରିଛି, ଯଦି ଚାହିଁବେ ଆପଣ ଏମିତି କଷାରେ ବି ଖାଇପାରିବେ, କିନ୍ତୁ ମୋତେ ଝୋଳ କରିବାର ଅଛି, ସେଥିପାଇଁ ମୁଁ ଗରମ ପାଣି କରିକି ସେଥିରେ ମୁଁ ଆଡ଼୍ କରିଦେଲି ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ବି ଛାଡ଼ିଦେବି। ସେ ଗବ ଗବ ହେଇ ଫୁଟିଲାଣି, ତାକୁ ମୁଁ କ'ଣ କରିବି, ଏବେ ଘୋଡ଼େଇ ଦେଇକି ସିମ୍ରେ ବସେଇଦେବି।
10 ମିନିଟ୍ ସିମ୍ରେ ବସିଲା ପରେ ଦେଖନ୍ତୁ, ତରକାରୀର କନସିଷ୍ଟେନ୍ସି ଦେଖନ୍ତୁ, ପାଖାପାଖି ଆମର ହେଇଗଲାଣି। ମୁଁ ସେଥିରେ ଟିକେ ଚିକେନ୍ ମସଲା ଆଡ଼୍ କରିବି। ଆପଣ କରିପାରନ୍ତି, ନ କରିପାରନ୍ତି। ମୁଁ ବି ବେଳେବେଳେ କରେନି, କିଛି ଟେଷ୍ଟରେ କିଛି ଫରକ ଆସେନି, କାରଣ ମୁଁ ଗରମ ମସଲା ଆରମ୍ଭରୁ ହିଁ ବାଟି ଦେଇଛି ଆଉ ବହୁତ ଟେଷ୍ଟ ଲାଗେ ଏଇଟା, କାରଣ ବହୁତ କମ୍ ତେଲରେ ବି ହେଇଛି, ତେଣୁ ଏଇଟା ବହୁତ ହେଲ୍ଦି। ମୋ ହଜବେଣ୍ଡଙ୍କର କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଡକ୍ଟର ତାଙ୍କୁ ସଜେଷ୍ଟ କରିଛନ୍ତି ଯେତେ କମ୍ ତେଲରେ ଖାଇବେ। ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇକି ଛାଡ଼ିଦେବି, ତାପରେ ଗ୍ୟାସ୍ ବନ୍ଦ କରିଦେବି। ଏବେ ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଆପଣଙ୍କୁ? 1:20 ହେଇଗଲାଣି, ମୁଁ ଚାଲିଲି ଖାଇବାକୁ। Bye bye.